ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବନ୍ତଳାରେ ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଏବଂ ବିକାଶ ବୋର୍ଡ଼ ତରଫରୁ ଦିନିକିଆ ସ୍ୱଳ୍ପ ମିଆଦୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବସନ୍ତ ପାତ୍ର, ରାଜେନ୍ଦ୍ର ପାଢ଼ୀ ଯୋଗଦାନ କରିଥିଲେ। ତାଙ୍କ ସହିତ ସୀତା ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ପ୍ରସନ୍ନ ଦାସ, ମଧୁଶାସନ ପଞ୍ଚାୟତର ସିଓ ବଳରାମ ସାହୁ, ବନ୍ତଳା ପଞ୍ଚାୟତର ସିଓ ମୀନା ସାମଲ, ତଳକୃଷ୍ଣା ପଞ୍ଚାୟତର ସିଓ ସଞ୍ଜଲତା ସାହୁ ଯୋଗଦାନ କରିଥିଲେ। ସର୍ବପ୍ରଥମେ ଜାତୀୟ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏହି ପ୍ରୋଗ୍ରାମରେ ଯୋଗଦାନ କରିଥିବା ପ୍ରତ୍ୟେକ ସଦସ୍ୟଙ୍କ ଆକାଉଣ୍ଟକୁ 250 ଟଙ୍କା ଲେଖାଏଁ ଦେବାକୁ ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ବନ୍ଦେ ମାତରମ୍। ସୁଜଳାಂ ସୁଫଳାಂ ମଳୟଜ ଶୀତଳାಂ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।